ପଚାରିଥିଲେ କ'ଣ ପାଇଁ ଆପଣଙ୍କ ନନା, ଡାଡି, ଭାଉଜ ଏଠି ରହୁଛନ୍ତି, ଠାକୁମା ସେଇଠି ରହୁଛନ୍ତି।
ମୋର 20 ବର୍ଷ ତଳର କଥା ମନେ ପଡୁଛି। ମୋ ବଡ ମା ଯେତେବେଳେ କାଞ୍ଜି କରୁଥିଲା, ଠିକ ଏମିତି ଲାଗୁଥିଲା।
ଆମେ ବାହାରିବା ବାରବାଟି ଅଭିମୁଖେ। ଡାଡି ସେପଟେ ବାହାରିଲେଣି। ଯାଉଛି ଲିଚୁଲି। ମୁଁ ମମି ଲାଡୁ ଆକୁ ଦେଖିନାହାନ୍ତି ତ ଏତେ ଦିନ ହେଲା। ଆଉ କି କାନ୍ଦ ଲୋ ମା।
ପିଲାପିଲି ହେଇସାରିଲା ପରେ ଖାଆନ୍ତି, ଆଉ କିଛି ବାରଣ ନାହିଁ। ହେଇସାରିଲାଣି ତ। ଏଇଠି ପାଖରେ ଥିଲା, ଲାଗୁଥିଲା ହଁ ଏଇଠି ପାଖରେ ଅଛି, ଚାହିଁଲେ ବି ଜଣେ 2 ଘଣ୍ଟା ଯାଇ ପହଞ୍ଚିଯିବ ଗାଡ଼ିଟେ ନେଇକି। କିନ୍ତୁ ସେ ଯେତେବେଳେ ହାଇଦ୍ରାବାଦ ପଳେଇବ, ଜଣେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବନି। ସେଇଟା କେତେ କଷ୍ଟ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ମୁଁ ତ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ତ ଆସିଛି ଘରକୁ, ଢେଙ୍କାନାଳ ଆସିଥିଲି। ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟଟା ଆମର। ସମସ୍ତେ ଭାବୁଛନ୍ତି ମାନେ ମୁଁ ଢେଙ୍କାନାଳରେ ରୁହେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମାର୍ଥାପୁର ଗାଁରେ ସେଇଟା ଆମ ଗାଁ ଥିଲା। ଆଉ ଏବେ ଅଛି କାମାକ୍ଷାନଗରରେ। କାହିଁକିନା ବହୁତ ଜଣ ପଚାରିଥିଲେ ନା, କାମାକ୍ଷାନଗର କେଉଁ ଡିଷ୍ଟ୍ରିକ୍ଟ ଦିଦି? ତ ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର, ହଁ ନା? ତ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଏପଟ ସେପଟ ଯେଉଁ ପାଣି ଚେଞ୍ଜ ହେଇଛି, ମୋତେ ଥଣ୍ଡା, ଲାଡୁଲୁକୁ ବି ଥଣ୍ଡା, ସମସ୍ତେ ଆମେ ଟିକେ ଅସୁସ୍ଥ ଅଛୁ। ଖାଲି ମୁହଁରେ ଜୀବନ ମାନେ ଚାଲିଛି ଦିନ ଗୁଡ଼ା। ଆଉ ଲାଡୁଲୁ ତା ଜେଜେମା ପୁରା ମିସ୍ କଲେଣି। ଆଉ ଲାଡୁଲ ବି ସମସ୍ତଙ୍କୁ ମନେ ପକାଉଛି, ତାକୁ ବି ଭଲ ଲାଗୁନି। ଯେତେବେଳେ ଭିଡ଼ିଓ କଲ୍ରେ ଦେଖିଦେଉଛି କି କ'ଣ, ଖାଲି କାନ୍ଦୁଛି। ତ ସେଥିପାଇଁ ଆଜି ଆମେ ଯାଉଛୁ ଘରକୁ। ଆଜି ମାନେ ଆମେ ମାନେ ଡାଡି, ମୁଁ, ଲାଡୁଲୁ, ଆମେ ଆଜି ପଳେଇଯିବୁ ବାରବାଟି। ପୁଣି ଆପଣମାନଙ୍କ ସହିତ ଆପଣମାନଙ୍କର ଦେଖା ହେବ ମମି ବାପାଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ମାନେ ଗୋଟେ ଭିତରେ ଆମେ ପଳେଇବା। ଆଜି ତ ଆସିଛି କ'ଣ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆସିଛି ଆଜି ଖାଇବାରେ। ସେଦିନର ତ ଖାଇବା ଚାଲିଛି, ଆଉ ଖାଇବା ପରେ ଖାଇବା, ଖାଇବା ପରେ ଖାଇବା। ଆଉ କାଲି ଆମେ ଯାଇଥିଲୁ ଟିକେ ସପିଂ କରିବାକୁ, ତ ଭିଡ଼ିଓରେ ଦେଖିଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଆପଣମାନଙ୍କର ବହୁତ ଜଣ ପଚାରିଥିଲେ କ'ଣ ପାଇଁ ଆପଣଙ୍କ ନନା, ଡାଡି, ଭାଉଜ ଏଠି ରହୁଛନ୍ତି, ଠାକୁମା ସେଇଠି ରହୁଛନ୍ତି, ଲୋରି କିଏ, ଡିନ୍, ମାନେ ବହୁତ କୋଶ୍ଚିନ୍ ଅଛି। ତାର ଆନ୍ସର୍ ତ ମୁଁ ସବୁବେଳେ ମାନେ ସବୁଗୁଡ଼ା ଏକା ସାଙ୍ଗେ ଦେଇପାରିବିନି, କିଛି କିଛି ଦେଉଛି। ଯେ ଆମ ଘର ହେଉଛି ମାନେ ଗାଁଟା ହେଉଛି ମାର୍ଥାପୁର। ଆଉ ନନାର ଏପଟେ ଚାକିରି ଥିଲା, 5 ବର୍ଷ ସେ ଯିବା ଆସିବା ଯିବା ଆସିବାରେ ରହିଲା 5 ବର୍ଷ। କିନ୍ତୁ ଦେହ ଯାହାହେଲେ ବି ବାହାରେ ରହିକି ଅସୁବିଧା ହେଲା, ହଇରାଣ ହେଲା, ଦେହ ପା ଖରାପ ହେଲା। ତ ସେଥିପାଇଁ ଏବେ ଡାଡି, ନନା, ଭାଉଜ ଏଠି ରହୁଛନ୍ତି କାମାକ୍ଷାନଗରରେ। ଆଉ ସେଠି ମାନେ ଯିବା ଆସିବା ଚାଲିଛି, କିନ୍ତୁ ରହୁଛନ୍ତି ଯେହେତୁ ନନା ହଇରାଣ ହେଇଯାଉଛି ପାଖ ଏତେ ଦୂର ଯିବାକୁ ଆସିବାକୁ, ମାନେ ଝିଅ ବି ଖୋଜିଲା ନନାକୁ, ତ ସେଥିପାଇଁ ଏଠି ରହୁଛନ୍ତି। ଆଉ ହଁ, ମୁଁ ଲୋରି ହେଉଛି ନୂଆ ଆମେ ଅତନାପା ଯେଉଁ ମୁଁ ଡାକେ, ମୋ କାକା ଖୁଡ଼ିଙ୍କ ଝିଅ। ଆଉ ଡିନି। ମୋର ବହୁତ ଜଣ ପଚାରିଥିଲେ ଆପଣ କେତେ ଭାଇ ଭଉଣୀ? ମୋ ନନା ବଡ଼, ମୁଁ ସାନ। ହେଇଗଲା କ୍ଲିଅର। ହେଇଛି ସକାଳେ ମାଛ ଆମର ଆସିଯାଇଛି। ଏଠି ଭଜା ହେଇକି 2ଟା ରହିଛି, ଆଉ ଏଠି ଭଜା ଚାଲିଛି, ତାୱା ଭଜା। ଆଜି ହବ ସୋରିଷ ଆମ୍ବୁଲ ପକେଇକି ଝୋଳଟା ନା କଣ ଭାଉଜ? ଦେଖାଯାଉ ଟେଷ୍ଟ କୋଉ ଭଳିଆ ରହିବ। ଆଉ ଏଇଟା କୋଉ ମାଛଟା ଏଠି? ରୋହି। ରୋହି। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ବାହାରିଲି ଘରକୁ ଯିବା ପାଇଁ। ଆଉ ଏଇ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଅନଲାଇନ୍ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କର ଦରକାର ତାହେଲେ ମୁଁ ଲିଙ୍କଟା ବି ଦେଇଦେବି, ସେଠି ଯାଇକି ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ ଆଣିପାରିବେ। ତ ଏବେ ବାହାରିବା ବାରବାଟି ଅଭିମୁଖେ। ଡାଡି ସେପଟେ ବାହାରିଲେଣି। ଯାଉଛି ଲିଚୁଲି, ମୁଁ ଲିଚୁଲି କହିଲା ହଁ ଯା। ୟା ପରେ ଦେଖା ଯାଇକି ସେ ଏଇଠି ଚାଲିଲୁ ଆମେ ଡାଡିଙ୍କ ସହିତ ଲାଡୁଲୁ। ଚାଲ, ବର୍ତ୍ତମାନ ଆମେ ମାନେ ଚାଲିଲୁ। ଏଠି ଡାଡି ଏଠି ମିଠାଇ ମିଠି ଯାଇଥିଲେ, କିଣାକିଣି କରିକି ଆସିଲେ। ଆଉ ମୋ ପାଇଁ ଗୋଟେ ଥମ୍ସଅପ୍। ଚାଲ, ବର୍ତ୍ତମାନ ଆମେ ଟିକେ ଓହ୍ଲେଇଲୁ, କ'ଣ ଟିକେ ଏଠି ପାଖରେ ଖାଇ ଦେଇକି ଯିବୁ। ଏଇଠି ଯାଉଛନ୍ତି ଡାଡି। ଏଇଟା କୁଆଖିଆ। ଏଇଟା ମୋର ଦୋସ୍ତ ଆସିଗଲା। ଏଇଠି ଡାଡି ଲାଡୁଲୁକୁ ଧରିଛନ୍ତି। ଏଇଠି ବିଜୁ ନାନା, ଏଇଠି ମୁଁ।
ଏଇରେ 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 ଲାଡୁ ବାଘ, ଲାଡୁ ବାଘ।
ଆମେ ଏଇଠି ଖାଉଥିଲୁ, ବାପା ଏଇଠି ଥିଲେ, ଆମେ ଜାଣିପାରିନଥିଲୁ। ହଠାତ୍ ଡାଡି ଦେଖିଲେ ବାପାଙ୍କୁ, ଏଇଠି ଦେଖା ହେଇଗଲା। ଆଉ ଆମେ ମାନେ ଆସିକି ପହଞ୍ଚିଗଲୁ ଘରେ। ଏଇଠି ମମି ଲାଡୁରାକୁ ଦେଖିନାହାନ୍ତି ତ ଏତେ ଦିନ ହେଲା। ଆଉ କି କାନ୍ଦଲୋ ମା ବୋପାଲୋ। ନା, ସେ କାନ୍ଦିଲାଣି। ସାଙ୍ଗମାନେ, ମୁଁ ତ ଆସିକି ଘରେ ପହଞ୍ଚିଗଲି। ଆଉ
ଏବେ ସମସ୍ତେ ପୁଣି ମମିକି ଦେଖିବେ କିଛି ଦିନ ପାଇଁ ଆଉ।
କିଛି ଦିନ ଦେଖିନଥିଲେ, ଏବେ ପୁଣି ଦେଖାହବ। ଆଉ ଆଜି ଆମର ହେଇଛି, ମମି ବନେଇଥିଲେ ଆଜି ଏଣ୍ଡୁରି ପିଠା।
ଏଇଟା ଖରାବେଳେ ବନେଇଥିଲି ତ ଥଣ୍ଡା ହେଇଗଲାଣି, ତାକୁ ବର୍ତ୍ତମାନ ଗରମ କରିଦେଇଛି।
ଯୋଉ ହଳଦୀ ପତ୍ର ଯୋଉ ଥିଲା।
ଆଉ ହଳଦୀ ପତ୍ର ପିଠା ଗୋଟେ ପ୍ରୋସେସ ବତେଇ ଦଉଛି, ଅନ୍ୟମାନେ ବି କରୁଥିବେ। ଯଦି ଆପଣ ପତ୍ର ଶୁଖିଲା ପରେ ପିଠା କରୁଛନ୍ତି, ତାହେଲେ ଯେତେବେଳେ ପିଠା କରିବେ, ପିଠା ଗରମ ଯେତେବେଳେ ପିଠା ଆପଣ କାଢ଼ିବେ, ଗରମ ଥିବା ଅବସ୍ଥାରେ ଏମିତି ପିଠାରୁ ପତ୍ରଟା ଛଡ଼େଇ ଦେଇକି ରଖିଥିବେ। ଏ ବି ଛଡ଼େଇ ଦେଇକି ରଖିଲେ ଆଉ ତାପରେ ପୁଣି ସେ ପତ୍ରଟାକୁ ଘୋଡ଼େଇ ଦେବେ, କିନ୍ତୁ ଛଡ଼େଇ ଦେଇଥିବେ। ଛଡ଼େଇ ଦେଲେ ଆଉ ସେ ପିଠାରେ ପତ୍ର ଯେଉଁ ଲାଗିଯାଏ ଗୋଟେ ଗୋଟେ ପରସ୍ତ ହେଇକି, ସେମିତି ଲାଗିବନି। ଦେଖନ୍ତୁ, ମୁଁ ସକାଳେ ପିଠା କରିଥିଲି, କିନ୍ତୁ ସବୁ ପିଠାରୁ ପତ୍ର ଛଡ଼େଇକି ମୁଁ ରଖିଛି। ସବୁ ପିଠାରୁ ପତ୍ର ଛଡ଼େଇ ଦେଇଛି। ଛଡ଼େଇ ଦେବା ଦ୍ୱାରା ସେ ଆଉ ଲାଗିବନି। ନହେଲେ ବେଳେବେଳେ ପିଠାରେ ସବୁ ପତ୍ର ରୁଆ ରୁଆକି ଲାଗିଯାଏ, ଖାଇବାକୁ ଭାରି ଭଲ ଲାଗେନି।
ଲାଗିଥିବ।
ପତ୍ରଟା ଶୁଖି ଯାଇଥାଏ ନା, ସେଥିପାଇଁ ଲାଗିଯାଇଥାଏ। ତେଣୁ ଏଇଟା ଗୋଟେ ବଢ଼ିଆ ପ୍ରୋସେସ୍, ମୁଁ ଶିଖିଥିଲି ମୋ ନଣନ୍ଦଙ୍କ ଶାଶୁଙ୍କ ପାଖରୁ, ଆଉ ଆଜି ପର୍ଯ୍ୟନ୍ତ ମୁଁ ବି କରୁଛି।
କୋଉ ନଣନ୍ଦ?
ଝୁଳି ନାନୀଙ୍କ ଶାଶୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପିଠାରେ କିଛି ଲାଗିନି, ପୁରା ପିଠା ଗରମ କରିଦେଲି। ଯେହେତୁ ମୁଁ ପତ୍ରଟା ଛଡ଼େଇ ଦେଇଥିଲି, ଏମିତି ଖାଲି ଚାପିକି ରଖିଦେଇଥିଲି, ଏବେ ପିଠାରେ କିଛି ଲାଗିନି, ସାଙ୍ଗେ ସାଙ୍ଗେ ଆଉ ପୁରା ନରମ ବି ହେଇଛି, ପୁରା ନରମ।
ବାହାରିଗଲା। ତ ପିଠା ସହିତ ହେଇଛି ଚିଙ୍ଗୁଡ଼ି ତରକାରୀ। ଡାଡି, ବିଜୁ ନନା ଖାଇକି ଯିବେ। ଆଉ ମୁଁ ଆପଣମାନେ, ମୁଁ ଜାଣିଛି ଆପଣମାନେ କହିବେ ଯେ ମୁଁ ଆସି ଖାଇବିନି, ମୋ ପାଇଁ ଅଲରେଡ଼ି ଖାଇବା ମୁଁ ନେଇକି ଆସିଛି ଖାଇବା ପାଇଁ। ଘରୁ ଆସିଲେ ଖାଆନ୍ତିନି ନା।
ବାପ ଘରୁ ଆସିଲେ ଖାଆନ୍ତି। ଦେଖିବା ଆଉ ପରିସ୍ଥିତି କହିବ ଖାଉଛି କି ନ ଖାଉଛି।
ନହେଲେ କାଲିକି ରଖା ହବ ମୋ ପାଇଁ।
କାଲି କଣ ଚିଙ୍ଗୁଡ଼ି ଖାଇବୁ?
ଦେଖିବା ଆଉ।
ଚଳିବ। ଚିଙ୍ଗୁଡ଼ି ଝୋଳ ହେଇଛି, ସେ ପୁଣି ଖାଇବୁନୁ? ଏଇଟା ଗୋଟେ କଥା।
ସନ୍ତୁଳା ହେଇଥିଲେ ଖାଇନଥାନ୍ତି।
ସନ୍ତୁଳା ହେଇଥିଲେ ଖାଇନଥାନ୍ତୁ, ଚିଙ୍ଗୁଡ଼ି ଝୋଳଟା ହେଇଛି ନା। ମମି କହିଲେ ଛୁଆ ମାନେ କ'ଣ ପିଲାପିଲି ହେଇସାରିଲା ପରେ ଖାଆନ୍ତି, ଆଉ କିଛି ବାରଣ ନାହିଁ। ହେଁ, ହେଇସାରିଲାଣି ତ ଲାଡୁ।
ଆରେ କଣ ଅଛି? ଚିଙ୍ଗୁଡ଼ି ତରକାରୀର ଲୁକ୍ଟା ଦେଖାଯାଉଥିବ, ପୁରା ଲାଲି ନାଲି ହେଇଛି।
ଏବେ ବଢ଼ା ହବ ଆଉ।
ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା ସାଙ୍ଗମାନେ, ଏଇଟା ଦେଖନ୍ତୁ, ୟାର ନାଁ ହଉଛି କଣ ମମି?
କାଞ୍ଜି।
କାଞ୍ଜି।
ଏଇଟା ଯେହେତୁ ଲୁଇନ ନଥିଲା, ମୁଁ କରିଦେଇଥିଲି, ତା ପାଇଁ ରଖିଥିଲି। ଆଉ ଏଇଟା ହେଉଛି ସ୍ପେଶାଲ କାଞ୍ଜି, ଯୋଉଟା ଆପଣଙ୍କର ତୋରାଣୀରେ ତିଆରି ହୁଏ।
ଆମେ ଯୋଉ ପଖାଳ ଖାଆନ୍ତି, ତା ତୋରାଣୀରେ ଏଇଟା ତିଆରି।
ତୋରାଣୀରେ ରସୁଣ, ଭେସୁଙ୍ଗା ପତ୍ର ଛୁଙ୍କ ଦିଆହେଇଛି, ସାରୁ, ମୂଳା, ପୋଇ ସବୁ ପଡ଼ିକି ଏଇଟା ହେଇଛି।
ଦେଖା ତ ଯାଉଛି, ବାସ୍ନା ବି ବଢ଼ିଆ ହଉଛି।
ଆଉ ୟାର ବାସ୍ନା ବି ବହୁତ ବଢ଼ିଆ।
ଦେଖିବା।
ଏବେ ସମୁଦ୍ର।
ହଁ, ଡାଡିକି ଦେବା, ଡାଡି ଟେଷ୍ଟ କରିକି କହିବେ କେମିତି ଲାଗୁଛି।
କେମିତି ଲାଗୁଛି।
ଡାଡି ଏବେ କାଞ୍ଜିକୁ ପିଇବେ, ପିଇକି କହିବେ କେମିତି କ'ଣ ହେଇଛି।
ସିଧା ପୁରୁଣା ଜିନିଷ, ଦେଖିବା ଆଜି କେମିତି ଲାଗୁଛି।
ତାପରେ ବିଜୁ ନନାଙ୍କ ପଚରା ହବ। କଣ ଡାଡି, କେମିତି ଲାଗୁଛି?
ମୋର 20 ବର୍ଷ ତଳର କଥା ମନେ ପଡୁଛି। ମୋ ବଡ ମା ଯେତେବେଳେ କାଞ୍ଜି କରୁଥିଲା, ଠିକ ଏମିତି ଲାଗୁଥିଲା।
ବିଜୁ ନନା?
ବହୁତ ବଢିଆ ଲାଗୁଛି।
କେତେ ଦିନ ପରେ ପିଇଲେ, ପିଇଲ?
ମୋ ବୁଢୀ ମା ମଲା ପରେ ଏଇଟା ସେକେଣ୍ଡ ଟାଇମ୍ ଖାଇଲି।
ହଁ ନା, ଏଇଟା ଆଉ ଛୁଆମାନେ କରିପାରୁନାହାନ୍ତି।
ମୋ ବୁଢୀ ମା ବଞ୍ଚିଥିଲା ବେଳେ ମୁଁ ପିଇଥିଲି, ଖାଇଥିଲି, ନହେଲେ ଆଉ ଖାଇନଥିଲି।
ଆମ ଡାଡିଙ୍କର ଏଇଟା ଟିକେ ବେଶୀ ପସନ୍ଦ।
ହଁ।
ବାପାଙ୍କର ବି।
କଅଁଳିଆ ଅଗ ପୋଇ।
ଅଗ ପୋଇ ପଡ଼ିଛି ପରା।
ଆଉ ଲାଡୁ ଲଇଲା, ଲାଡୁଲ ମନ ଭାରି ଖୁସି, ବାପାଙ୍କୁ ଦେଖିଦେଲା, ମମିକି ଦେଖିଦେଲା।
ପବନୀ।
ହ୍ୟାଲୋ।
ଏ ପବନି। ସାଙ୍ଗମାନେ, ଏବେ ଡାଡି ବାହାରିକି, ନନା ଆଉ ଡାଡି ଯାଉଛନ୍ତି। ଅନ୍ଧାର ହେଇଗଲାଣି। ପୁଣି ଡାଡି କୋଉଦିନ ଆସିବ?
ପୁଣି 11, ପୁଣି 11 ତାରିଖରେ ଆସିବି।
ଲହରୀ ସହିତ ପୁଣି
ଆଇଲୁ, ଟିକେ କାଖେଇ ପକେଇ ମୋ ସୁନ୍ଦରୀ କି, ମୋ ସୁନ୍ଦରୀ, ସୁନ୍ଦରୀ ଇଆ ଟିକେ ଦେଖୁନୁ।
ପବନୀ କାହିଁକି? ଏଇଟା ତ ପବନୀ କାହିଁକି?
ଏଥର ଚିହ୍ନିଗଲା, ଡାଡିକି ଚିହ୍ନିଗଲା। ଆଉ ନହେଲେ ଫାଷ୍ଟ ଫାଷ୍ଟ କାନ୍ଦ।
ତ ସାଙ୍ଗମାନେ, ଯେହେତୁ କାଲି ଆମର ଗୁରୁବାର ଅଛି, ଆଜି ଶୁକ୍ରବାର ଥିଲା, ସେଥିପାଇଁ ଆଇଁଷ ଫାଇଁଷ ଟିକେ ହେଇଥିଲା। ସରି ସରି, ଆଜି ବୁଧବାର। ସବୁବେଳେ ବୁଧବାର, ତ କାଲି ଗୁରୁବାର ଅଛି। ଆଉ ଏଇଠି ଆମର ଦେଖୁଛି। ହଁ ନା, ମତେ ଆକ୍ଚୁଆଲି ଥଣ୍ଡା ହେଇଛି ତ, ଥଣ୍ଡା ହେଲେ କୁଆଡ଼େ ସବୁ ଭୁଲି ଯାଆନ୍ତି। ହଁ, ମୁଁ କହୁଥିଲି ମମି ମୁଁ ପକେଇବି ବୋଲି।
କହିଲେ ଥଣ୍ଡା ଧରିଛି, ଏତେ କଷ୍ଟ କରନା ପଦାରେ ଆଉ।
ହୁଁ, ଆପଣମାନେ ମୋ ଭଏସରୁ ବି ଜାଣିପାରୁଥିବେ କେମିତି କେତେ ଜୋରେ ଥଣ୍ଡା ହେଇଛି।
ମମି ଭଲ ଚିତା ପକଉଛନ୍ତି ନା ନାହିଁ ପଚାରେ ସାଙ୍ଗମାନଙ୍କୁ।
କୁହନ୍ତୁ ଆପଣମାନେ, ମମି ତ ପଚାରିଲେ ଆଉ ଥରେ ପଚାରି ଦିଅନ୍ତୁ ଆପଣ। ଆପଣ ପଚାରି ଦିଅନ୍ତୁ ଏଇଟା।
ମମି କି ଚିତା ଠିକ ଠାକ ଆସୁଛି ନା ନାହିଁ? ଯାହା ପାରୁଛି ଆଉ, ବୁଢୀ ଲୋକ ପକେଇ ଦଉଛି ଆଉ।
ବଢିଆ ପକଉଛନ୍ତି ୟା।
କରିବା।
ଆଜି ପୁରା ସିଧା ହେଇଛନ୍ତି ବି ଲକ୍ଷ୍ମୀପାଦ। ଏପଟେ ଆମର ବାହାରେ ପଡ଼ିବ ମମି।
ହଁ।
ଆରଥର ମୁଁ ପକେଇଥିଲି, ଆରଥର ତ ପକେଇ ପାରିଲିନି ଆଉ, କାହିଁକିନା ସନ୍ଧ୍ୟାବେଳେ ଆସିକି ଯେହେତୁ ପହଞ୍ଚିଲି। ତ ସାଙ୍ଗମାନେ, ଭାବିଥିଲି ଆଜି ଖାଇବିନି ବୋଲି, କିନ୍ତୁ ଏଇ ଯୋଉ ଝୋଳଟା ଦେଖାଯାଉଛି, ଦେଖନ୍ତୁ, ଏ ଯୋଉ ଝୋଳଟା ହେଇଛି, ଏକୁ କ'ଣ ଯଦି ମୁଁ ନ ଖାଉଛି ତାହେଲେ ମମିଙ୍କ ପେଟ ଟାଣିବ, ଆଉ ମୁଁ ନ ଖାଇଲେ ତ ମମି ମନା କଲେ ଖାଇବେନି ନା କ'ଣ ମମି କୁହନ୍ତୁ?
ଆଉ ତୋ ପାଇଁ ରଖିଛି, ତୁ ଖାଇବୁନି କି କଥା?
ଆମେ ତ ଖାଇଦେଇ, ମୁଁ ତ ଖାଇଦେଇଥିଲି ଆଗ, ତାପରେ ମମି ବାପା ଏଇନା ଖାଇଲେ। ଖାଇକି ଆସିଲେ ମମି ଶୋଇବାକୁ। କେତେ ଦିନ ହେଲାଣି ଏଇଠି ଶୋଇନଥିଲି ମୁଁ ତ। ସିଆଡ଼େ ସିଆଡ଼େ ତାହେଲେ ମୋର ଚାଲିଛି ମାଥା।
ସିଏ ନ ରହିଲେ ମୁଁ କାହିଁକି ଉପର ଘରେ ଆସିକି ଶୋଇବି? ଆଉ କିନ୍ତୁ ଦେଖିଲା ବେଳକୁ ଆଜି ଶୋଇବା ପାଇଁ ଆସିଲି, ମୁଁ କହିଲି ଲାଡୁଲ ସାଙ୍ଗରେ ଟିକେ ଝଡ଼େଇ ହେବି, ଆସିଲା ବେଳକୁ ସେ ଶୋଇପଡ଼ିଛି।
କାହିଁକି ନା ସେଠି କ'ଣ ନା ମାନେ ଜଲ୍ଦି ଶୁଆ ହେଇଯାଏ। ଜଲ୍ଦି ଶୁଆ।
ତାପରେ ଆଜି ଟିକେ ଯିବା ଆସିବା ଗାଡ଼ି ବାଧା ବାଧା ହେଇଯାଇଛି ଆଉ ତ ଶୋଇ ପଡ଼ିଲାଣି।
ବାଧା ହେଇଯାଇଛି।
ମୋ ମନଟା ଭାରି ଦୁଃଖ ହେଇଗଲା। ମୁଁ କହିଲି ଟିକେ ଏଇନା ନାଟ କରିଥାନ୍ତା।
ଆଉ ତ ଅଳ୍ପ ଦିନ ରହିଲା।
ହଁ।
ମମି ଆଉ
ଆଉ କେଇ ଦିନ ତା ପାଖରେ ଶୋଇବି? ତାପରେ ପୁଣି ରାୟବାହାଦୁର ବାବୁ ଆସିବେ, ଆଉ ତାପରେ ତ ସେ ପଳେଇବେ ଆଉ।
ତାପରେ ଆମେ ପଳେଇବୁ। ଝିଅର ୟା ଭିତରେ ବହୁତ ସାରା କାମ ସବୁ ଅଛି। ମୁଁ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି।
ଆଉ ବହୁତ ଆଡ଼େ ଯିବାକୁ ବି ଅଛି। ବାହାଘରିଆ ଅଛି, ଆଉ କେତେ ଗୁଡ଼ିଏ କାମ ଅଛି ସବୁ, ବିଭିନ୍ନ ଆଡ଼େ ଯିବୁ, ସବୁ ଆପଣମାନେ ଦେଖିବେ। ଆଉ ଏମିତି ଏମିତି ଆଉ କିଛି ଦିନ କଟିଯିବ।
କେତେ ଦିନ ମମି ମୁଁ ଟୋଟାଲ ରହିଲି?
ତୁମ ଘରେ?
ନାଇଁ, ଏଇଠି।
ଏଠି ଆସିଥିଲା ସେ ମାର୍ଚ୍ଚ 10ରେ।
ମାର୍ଚ୍ଚ।
ମାର୍ଚ୍ଚ 10ରେ ଆସିଥିଲା, ଡିସେମ୍ବର 15ରେ ଯିବେ।
15ରେ ଯିବେ।
ଏତିକି ଦିନ ରହିଲେ, ତା ଭିତରେ ତାଙ୍କ ଘରେ କିଛି ଦିନ ରହିଛି।
ହଁ, ଟୋଟାଲ ଓଡ଼ିଶା
2 ମାସ ଖଣ୍ଡେ ରହିଥିବ ତାଙ୍କ ଘରେ ସମୁଦାୟ ଆଉ। 2 ମାସରୁ କମ୍ ହେଇଥିବ।
ମାସେ ରହିଥିଲି ଯାଇକି ସେଠି। ପଳେଇଛି କୋଉଠି?
ଆଉ ଆଗେ ଯାଇଥିଲୁ ମାସେ, ତାପରେ ପୁଣି ଲାଡୁଲ ହେଲା ପରେ ମାସେ।
ପୁଣି ମାସେ, ଦି ମାସ। ହଁ।
ହଁ।
2 ମାସ, ଇଏ ପୁଣି 2 3 ଦିନ।
କିନ୍ତୁ କେମିତି କ'ଣ ସମୟ ପଳେଇଲା କିଛି ଜଣା ପଡ଼ିଲାନି ଆଜି ପର୍ଯ୍ୟନ୍ତ। ଏ ଭିତରେ ମାନେ 8-9 ମାସ, 10 ମାସ ପାଖାପାଖି ହେଇଗଲାଣି। ଆଉ ଏମାନେ ପଳେଇଲା ପରେ ଘର କେମିତି ଲାଗିବ, ମୁଁ ଏବେ ବି ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି।
ଏବେ ଯୋଉ ଲାଡୁଲ ପଳେଇଥିଲା କେମିତି ଲାଗୁଥିଲା?
ଲାଡୁଲ 4 ଦିନ ପାଇଁ ଯାଇଥିଲା, ସେତିକିରେ ମୋତେ ଯେତିକି କଷ୍ଟ ହେଇଛି, ଆଉ ଜମା ଭଲ ଲାଗେନି କି ମୁଁ ଏ ତା ବେଡ଼ରୁମକୁ ମୁଁ ଜମା ଆସେନି। ଖାଲି ଆସିକି ଟିକେ ଓଳେଇ ଦେଇକି ପଳେଇବି। ମୋତେ ଜମା ଏ ଘରେ ପଶିଲେ ଖାଲି
କଣ ମନେ
ତା କଥା ମନେ ପଡ଼େ। ଆଉ କ'ଣ କରିବା?
କରିବେ ମମି, କେମିତି ଛାଡ଼ିକି ରହିବେ?
ପୁଣି ତ ଏଇଠି ପାଖରେ ଥିଲା, ଲାଗୁଥିଲା ହଁ ଏଇଠି ପାଖରେ ଅଛି, ଚାହିଁଲେ ବି ଜଣେ 2 ଘଣ୍ଟା ଯାଇ ପହଞ୍ଚିଯିବ ଗାଡ଼ିଟେ ନେଇକି। କିନ୍ତୁ ସେ ଯେତେବେଳେ ହାଇଦ୍ରାବାଦ ପଳେଇବ, ଜଣେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବନି। ସେଇଟା କେତେ କଷ୍ଟ, ଆଉ ସେଇଟା ଆଗକୁ ହବାକୁ ଯାଉଛି।
ତାପରେ ଏବେ ଲାଡୁଲ ଟିକେ କଥା
ମମି ମମି ବାପାଙ୍କ ଉପରେ ସେଇଟା ବିତିବ ଆଉ।
ଲାଡୁଲ ମନେ ପକଉଛି ଆଉ ଯେମିତି ସେ ହବ ଭିଡିଓ କଲ୍ କରିଥିବେ।
ସେ ସମୟ। ଆଉ ଆଜି ମଜା କଥା ହେଲା, ଆଜି ସିଏ ଆମକୁ ଦେଖି ଦେଇକି ଏତେ ଖୁସି ହେଇଯାଉଛି, ସେ ଚିନ୍ତା କରିପାରୁନି ଜେଜେ ପାଖରେ ରହିବ ନା ମୋ ପାଖରେ ରହିବ। ମାନେ ସେ ଦି ଜଣଙ୍କୁ ଯିବା ପାଇଁ ଦି ଜଣଙ୍କ ପାଖକୁ ଇଚ୍ଛା, ଖାଲି ତାଙ୍କ ପାଖକୁ ଦୌଡ଼ୁଛି ତ ପୁଣି ମୋ ପାଖକୁ ପଳେଇ ଆସୁଛି। ମାନେ ଏତେ ସେ ଖୁସି ହେଇଯାଉଥାଏ ଆଜି, ପୁରା ଅଲଗା ପ୍ରକାର। ଆଉ ଏତେ ବାଟରେ ଛାଡ଼ିକି ରହିବ, ଆଉ କ'ଣ କରିବା?
ସେଠି ବି ଯାଇ ଖୋଜିବ ସେମିତି, କାହିଁକିନା ଘରକୁ ଗଲା ପରେ ଏମିତି ଖୋଜିଗଲେ, ମାନେ ଯେତେବେଳେ ମମି ବାପା କି ଭିଡ଼ିଓରେ ଦେଖିଦବ, ୟା ୟା ହେଇଗଲା ହାତ ହାତ ଏମିତି ପୁରା ଏମିତି ହାତ କରିଦବ, ଏମିତି ଯେମିତି ଧରିଦଉଛି କି ଆଉ କ୍ୟାମେରା ମୋବାଇଲରେ।
ଭିଡ଼ିଓ ପୁରା ମୋବାଇଲ ପାଖକୁ ଚାଲି ଆସିବ ହାତରେ।
କଣ କରିବା?
ସିଏ ବି ଝୁରିବ, ଆମେ ବି ଝୁରିବୁ ଆଉ।
ମଝିରେ ଆମେ ଦି ଜଣ ଆଉ।
ଆପଣମାନେ ବି ସମସ୍ତେ ଏଠି ଦେଖୁଛନ୍ତି, ସେଠି ଦେଖିବେ।
ହଁ, କିନ୍ତୁ ଝୁରିବା ଦି ଜଣ, ମାନେ ତିନି ଜଣ, ମମି, ବାବା, ଲାଡୁଲ।
ଲାଡୁଲ, ଆମେ ତିନି ଜଣ ପରସ୍ପର ଝୁରିବୁ।
ହଁ, ଆପଣ ତାହେଲେ ଆମେ ଆପଣ ମତେ ଝୁରିବେନି କି ମୁଁ ଆପଣଙ୍କୁ ଝୁରିବିନି ଆଉ।
ଆଗରୁ ଝୁରୁଥିଲୁ, କିନ୍ତୁ ଏଇନା ଛୁଆଟା ଯେହେତୁ ଆଉ ତୁମମାନଙ୍କୁ ଏତେ ଗୁରୁତ୍ୱ ଦିଆଯିବନି।
ଆମ ମାନଙ୍କୁ କିଏ ପଚାରେ?
ବାସ୍। ଆଉ କାଲି ତ ଗୁରୁବାର, କାଲି ତୃତୀୟ ପାଳି ଗୁରୁବାର ମାର୍ଗଶିର ମାସର। ଆଉ ଆମର କିନ୍ତୁ ଗୋଟିଏ ପାଳି ମାଣ ବସେ, ଯେଉଁଦିନ ବସେ ସେଦିନ ସନ୍ଧ୍ୟା ବେଳକୁ ପୁଣି ଉଠା ହେଇଯାଏ। ତେଣୁ ଗଲା ପାଳିରେ ଆମର ସେ କାମ ସରିଯାଇଛି। କାଲି ଏମିତି ଚିତା ପଡ଼ିବ ସବୁ, ପୁଣି ଲକ୍ଷ୍ମୀଙ୍କ ପୂଜା ହେବ, କିନ୍ତୁ ମାଣ ପୂଜା ଆଉ ହେବନି। ମାଣ କାମ ଗୋଟିଏ ଥରରେ ଆମର ହୁଏ। ଆଉ ଖାଲି ଲକ୍ଷ୍ମୀ ଠାକୁରାଣୀକି ପୂଜା କରାଯିବ, ଆଉ ଯେମିତି ବିଧିବିଧାନ ହେବା କଥା ସେମିତି ହେବ। ଆଉ
ଏମିତି ଏମିତିରେ ସରିଲା ତ।
ଏବେ ତ ଚିତା ପକା କାମ ସରିଲା, ସବୁ ସରିଛି, ଖାଲି ଭୋରୁ ଉଠି ଗାଧେଇକି ମାଙ୍କ ପୂଜା କରିବା କଥା ଆଉ।
ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ କେମିତି ଥଣ୍ଡା ହେଇଛି।
ଆଉ ସିଏ ବି ଆଜି ଆସିଛି, ପୁରା ଥକି ଯାଇଛି, ଥଣ୍ଡା ବି ତାକୁ ପୁରା।
ଗୋଟେ ନାକ ଯାଉନି ନିଶ୍ୱାସ।
ନାକ ପୁରା ଚୁଣ୍ଟି ହେଇଛି। ସେ କେମିତି ସୁସ୍ଥ ହେଇଯାଉ, କାହିଁକିନା ଆମର ବହୁତ ଗୁଡ଼ା ବୁଲାବୁଲି କରିବାକୁ ଅଛି। ଆଉ ସିଏ ତାକୁ ଥଣ୍ଡା ଧରିଲେ ପୁଣି ଲାଡୁଲ ଦେହ ଖରାପ ହବ। ତେଣୁ ଶୀଘ୍ର ସୁସ୍ଥ ହେଇଯାଉ।
ନହେଲେ ଗୋଟେ ବାହାଘର
ଆଜି ସୋରିଷ ତେଲ ଫୁଟେଇକି ପୁରା ତା ତଳିପାରେ ମାଲିସ କରିଦେଇଛି, ମାନେ ସେ ନିଜେ କରିଛି। ମୁଁ କହୁଥିଲି ଦେଖା ମାଲିସ କରିଦେବି, ମନା କଲା। ଆଉ ସେ ନିଜେ ମାଲିସ, ମୁଁ ଲାଡୁଲକୁ ଲଗେଇଦେଲି, ସେ ପୁରା ଲଗେଇ ଦେଇଛି। ସୋରିଷ ତେଲଟା ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ ଥଣ୍ଡା ପାଇଁ। ତଳିପାରେ ଲଗେଇଦେଲେ ପୁରା କମିଯିବ।
ହଁ, ମୁଁ ଆଜି ତ ଲଗେଇଛି, ଦେଖିବା କାଲି ଯଦି ମୋର କମିଲା ମୁଁ ଆପଣମାନଙ୍କୁ କହିବି।
ନହେଲେ ମମି ମିଛେଇ ହେଇଯିବ।
ନହେଲେ ମମି କହିବା ମମି ମିଛ। ତ ଏଇଠି ଆମେ ମାନେ ଚାଲିଲୁ, ମମି ଚାଲିଲୁ, ମମି ଆଉ ମୁଁ ଚାଲିଲୁ ଶୋଇବୁ, କାହିଁକିନା ବହୁତ ଜୋର ନିଦ ମାରିଲାଣି। ଆପଣମାନେ ମୋ ହାଇରୁ ହିଁ ଜାଣିପାରୁଥିବେ ମୋତେ କେତେ ଜୋରେ ନିଦ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।